ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଜବ୍ ନୋଟିଫିକେସନ୍ ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ସୋ ଦେଖନ୍ତୁ, RRB ତରଫରୁ ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଗୋଟେ ସର୍ଟ ନୋଟିସ୍, ଓକେ, ସର୍ଟ ନୋଟିସ୍କୁ ଜାରି କରାହେଇଛି। ଏଇ ନୋଟିସ୍ ରିଗାର୍ଡ଼ିଂ କ'ଣ ରହିଛି ଟିକେ ଆମେ ଦେଖିବା, ବୁଝିବା ଏବଂ ଏହାର ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଏଇ ସର୍ଟ ନୋଟିସ୍ରେ, ସେସବୁ ଟିକେ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ତ ଦେଖନ୍ତୁ, ନୋଟିସ୍ କ'ଣ ରହିଛି ନା Government of India, Ministry of Railway ତରଫରୁ ବା କହିପାରିବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆମର ଗୋଟେ ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିଫିକେସନକୁ ଜାରି କରାହେଇଛି। କେଉଁଥିପାଇଁ ନା ରିକ୍ରୁଟମେଣ୍ଟ ଅଫ୍ ଟେକ୍ନିସିଆନ୍ ପୋଷ୍ଟ, ମାନେ ଟେକ୍ନିସିଆନର ପୋଷ୍ଟର ଭ୍ୟାକେନ୍ସିର ରିକ୍ରୁଟମେଣ୍ଟ ବାବଦକୁ ଏଇ ନୋଟିଫିକେସନକୁ ଜାରି କରାଯାଇଛି। ଏଇଟା ଗୋଟେ ସର୍ଟ ନୋଟିସ୍। ଏହାର ଫୁଲ୍ ଫ୍ଲେଜ୍ ବା କମ୍ପ୍ଲିଟ୍ ଫାଇନାଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ଆସିବ, ସେସବୁକୁ ଆମେ ଡିସ୍କସ୍ କରିବା ଗୋଟି ଗୋଟି କରି। କେବଳ ଏଠି ଗୋଟେ ସର୍ଟ ନୋଟିସ୍ ଦିଆହେଇଛି ଆପଣଙ୍କୁ, ସେ ସର୍ଟ ନୋଟିସ୍ ଟିକେ ଆମେ ଆଲୋଚନା କରିବା। ଭ୍ୟାକେନ୍ସି କ'ଣ ରହିଛି, ପୋଷ୍ଟ କ'ଣ ରହିଛି? ସେ ଟେକ୍ନିସିଆନ୍ ପୋଷ୍ଟ କୁହାଗଲା। ଟେକ୍ନିସିଆନ୍ କ'ଣ ନା ଟେକ୍ନିସିଆନ୍ ଗ୍ରେଡ୍ 1, ଓକେ, ସିଗ୍ନାଲ ପୋଷ୍ଟ ରହୁଛି, ଆଉ ଗୋଟେ ହେଉଛି ଟେକ୍ନିସିଆନ୍ ଗ୍ରେଡ୍ 3ର ପୋଷ୍ଟ ହେଉଛି। ଦୁଇ ପ୍ରକାର ପୋଷ୍ଟ ହେଉଛି ଆପଣଙ୍କର। ଗୋଟେ ହେଉଛି ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲର, ଆଉ ଗୋଟେ ରହୁଛି ଆପଣଙ୍କର ଟେକ୍ନିସିଆନ୍ ଗ୍ରେଡ୍ 3ର ପୋଷ୍ଟ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲାଏ କରିବାର ଡେଟ୍ ଯେଉଁ ରହିଛି, ମାନେ ଅନଲାଇନ୍ ଆପ୍ଲାଏ କରିବାର, ସେଟା ଆପଣଙ୍କର 30 ଜୁନ୍ରୁ ଆରମ୍ଭ ହେବ। ଆଜି ଦେଖନ୍ତୁ, ଆପଣଙ୍କର ଡେଟ୍ ହେଉଛି 19 ଜୁନ୍ ବା 19 ଜୁନ୍ 2026, ମାନେ ପାଖାପାଖି ଆଉ 10-11 ଦିନ ରହିଲା, ଆପଣଙ୍କର ଏହାର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ମାନେ କହିବାକୁ ଗଲେ 30 ଯେଉଁ ଜୁନ୍ ରହିଛି, 30 କିମ୍ବା 29 ତାରିଖ ଦିନ ଏହାର କ'ଣ କରାଯିବ, ଏହାର ଫାଇନାଲ୍ ନୋଟିଫିକେସନକୁ ସେ ଜାରି କରିଦେବେ ଅନଲାଇନ୍ ଆବେଦନ କରିବା ପୂର୍ବରୁ। ଏହାର କ୍ଲୋଜିଂ ଡେଟ୍ ରହୁଛି ଦେଖନ୍ତୁ ଆପଣଙ୍କର 29 ଜୁଲାଇ 2026। ଓକେ, ମାନେ ପାଖାପାଖି ଗୋଟେ ମାସର ସମୟ ମିଳୁଛି ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ। ଯଦି କୌଣସି ବି କ୍ୟାଣ୍ଡିଡେଟ୍ ଅଛନ୍ତି, ପିଲା ଅଛନ୍ତି, ଯେଉଁମାନେ ରେଲୱେରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ସୁବିଧା ରହିବ। ଟେକ୍ନିସିଆନ୍ ପୋଷ୍ଟ କହିଲେ ଏମିତି କ୍ୱାଲିଫିକେସନ୍ ସେ ମାଗିବ ନିହାତି ଭାବରେ, ଯେଉଁଥିରେ ଆପଣଙ୍କର ଟେକ୍ନିସିଆନ୍ ମାନେ ଟେକ୍ନିକାଲ ପୋଷ୍ଟ ଆପଣ କ୍ୱାଲିଫିକେସନ୍ ଆପଣ ରଖିଥିବେ, ଯେମିତି ITI ହେଇଗଲା କିମ୍ବା ଡିପ୍ଲୋମା ହେଇଗଲା, ଏଇଭଳି ଯଦି ଆପଣ ବିଟେକ୍ ହେଇଗଲା, ଏଇଭଳି ଯଦି କ୍ୱାଲିଫିକେସନ୍ ରଖିଛନ୍ତି, ତାହେଲେ ଆପଣ ନିହାତି ଭାବରେ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, କ'ଣ କ'ଣ ଟିକେ ଦେଇଛି ଦେଖନ୍ତୁ ନା ନେମ୍ ଅଫ୍ the post ରହିଛି। ପ୍ରଥମେ ଆପଣଙ୍କର କହିଲି ଯେ ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ପାଇଁ ଏଥିରେ ଯେଉଁ ଆପଣଙ୍କର ପେ ଲେଭେଲ୍ ବା ଯେଉଁ ସାଲାରୀ ଲେଭେଲ୍ ରହିଛି, ସେଟା ହେଉଛି ଆପଣଙ୍କର ଲେଭେଲ୍ 5ର ରହୁଛି। ଏଥିରେ ଯେଉଁ ଆପଣଙ୍କୁ ଇନିସିଆଲ୍ ବେସିକ୍ ପେ ମିଳିବ, ସେଟା ହେଉଛି ଆପଣଙ୍କର 29,200 ଟଙ୍କାରୁ ଆରମ୍ଭ ହେବ ଆପଣଙ୍କର। ଏବଂ ଏଥିରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି, B1ର ଷ୍ଟାଣ୍ଡାର୍ଡ଼ ରହିଛି। ଏବଂ ଯେଉଁ ଏଜ୍ ରହିଛି ଆପଣଙ୍କ, କଟ୍ ଅଫ୍ ଡେଟ୍ ଯେଉଁ ରହିଛି ଆପଣଙ୍କର ଏଜ୍ କ୍ରାଇଟେରିଆ ପାଇଁ, ସେଟା ହେଉଛି 1 ଜୁଲାଇ 2026। ମାନେ ଏଇ ତାରିଖ ସୁଦ୍ଧା ଆପଣଙ୍କର ମିନିମମ୍ ବୟସ ଆପଣଙ୍କୁ 18 ବର୍ଷ ହେଉଥିବା ଦରକାର ଅଛି ଏବଂ ମ୍ୟାକ୍ସିମମ୍ ବୟସ ବା ଯେଉଁ କହିବା ଅପର ଏଜ୍ ଲିମିଟ୍ ଆପଣଙ୍କର 33 ବର୍ଷ ରହିବା ଜରୁରୀ। ମାନେ 18ରୁ ଯଦି ଆପଣ 33 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ଏଲିଜିବଲ୍। ଖାସ୍ କରି ସେଇ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ରିଜର୍ଭ କ୍ୟାଟେଗୋରୀ ପାଇଁ ତ ଏଜ୍ ରିଲାକ୍ସେସନ୍ ସୁବିଧା ରହିଛି, କିନ୍ତୁ ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ ବିଲଙ୍ଗ କରୁନାହାନ୍ତି, ତାଙ୍କ ପାଇଁ ଏଇ ଏଜ୍ କ୍ରାଇଟେରିଆ ଟିକେ ମ୍ୟାଣ୍ଡେଟୋରୀ ରହିବ। ଓକେ, 18ରୁ 33। ଏବଂ ଏଥିରେ ଯେଉଁ ଟେଣ୍ଟେଟିଭ୍ ଭ୍ୟାକେନ୍ସି ଆପଣଙ୍କୁ ଦିଆହେଉଛି, ଓକେ, ମାନେ କ'ଣ କହିବାକୁ ଗଲେ ଆପଣଙ୍କର ଯେଉଁ ଏକ୍ସପେକ୍ଟେଡ୍ କରାଯାଉଛି ଯେଉଁ ମାନେ ଭ୍ୟାକେନ୍ସି, ସେଟା ହେଉଛି 323ଟି ଭ୍ୟାକେନ୍ସି ରହୁଛି। ଓକେ, ସେମିତି ଟେକ୍ନିସିଆନ୍ ଗ୍ରେଡ୍ 3ର ଯେଉଁ ପୋଷ୍ଟ ରହିଛି, ଏଇଟା ଆପଣଙ୍କର ଲେଭେଲ୍ 2ର ସାଲେରୀ ରହୁଛି। ଏଥିରେ ଆପଣଙ୍କର ଯେଉଁ ପେ ଲେଭେଲ୍ ରହୁଛି, ସେଟା ହେଉଛି ଆପଣଙ୍କର 19,900 ଟଙ୍କାରୁ ଆରମ୍ଭ ହେଉଛି, ବା ଇନିସିଆଲ୍ ଯେଉଁ ପେଟା ରହୁଛି ଆପଣଙ୍କର, ବେସିକ୍ ପେଟା ରହୁଛି, ସେଟା ହେଉଛି ଆପଣଙ୍କର 19,900 ଟଙ୍କାରୁ ଆରମ୍ଭ ହେଉଛି। ଏଥିରେ ଯେଉଁ ଏଜ୍ ରହୁଛି ଆପଣଙ୍କର, ଏଜ୍ କ୍ରାଇଟେରିଆ ରହୁଛି, ସେଟା ହେଉଛି ଆପଣଙ୍କର 18ରୁ 30। ସେଇ କଟ୍ ଅଫ୍ ଡେଟ୍ ସେମ୍ ରହିବ, 18ରୁ 30, ମିନିମମ୍ 18 ରହିବ ଆପଣଙ୍କ, ମ୍ୟାକ୍ସିମମ୍ ବା ଅପର ଏଜ୍ ଲିମିଟ୍ 30 ରହିବ। ଏଥିରେ ଯେଉଁ ଟେଣ୍ଟେଟିଭ୍ ଭ୍ୟାକେନ୍ସି ଆପଣଙ୍କୁ ଦିଆଯାଇଛି, ସେଟା ହେଉଛି ଆପଣଙ୍କର 6242ଟି ଭ୍ୟାକେନ୍ସି ରହୁଛି। ମାନେ ବହୁତ ସାରା ଭ୍ୟାକେନ୍ସି ରହିଛି ଆପଣଙ୍କର ଟେକ୍ନିସିଆନ୍ ଗ୍ରେଡ୍ 3ର ଭ୍ୟାକେନ୍ସି ପାଇଁ। ଠିକ୍ ଅଛି। ଏମିତି ଆମେ ଯଦି କହିବା ଟେଣ୍ଟେଟିଭ୍ ମାନେ ଟୋଟାଲ୍ ଭ୍ୟାକେନ୍ସି ଆମେ ଦେଖିବାକୁ ଗଲେ ଆପଣଙ୍କର ପାଖାପାଖି କ'ଣ ହେଉଛି, ପାଖାପାଖି କ'ଣ ଆପଣଙ୍କର 6565ଟି। ଓକେ, ମାନେ କହିବାକୁ ଗଲେ 6500ରୁ ଅଧିକା ଭ୍ୟାକେନ୍ସି ଆସିବାକୁ ଯାଉଛି ଆପଣଙ୍କର ଟେକ୍ନିସିଆନ୍ ପୋଷ୍ଟ, ଯେଉଁଟାକି ଆପଣଙ୍କ ରେଲୱେ ତରଫରୁ। ଠିକ୍ ଅଛି। ତ ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଆମର RRB ତରଫରୁ ଟେକ୍ନିସିଆନ୍ ପୋଷ୍ଟର ଯେଉଁ ଦୁଇଟି ପୋଷ୍ଟ ଆସିଛି, ଟେକ୍ନିସିଆନ୍ ଗ୍ରେଡ୍ 1 ଆଉ ଗୋଟେ ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ। ଯଦି ଏଥିପାଇଁ ଆପଣ ମାନେ କ'ଣ ଆପଣ ପ୍ରିପେୟାର ହେଉଛନ୍ତି ମାନେ ରେଲୱେ ପରୀକ୍ଷା ପାଇଁ ବା ରେଲୱେ ଜବ୍ ପାଇଁ, ତାହେଲେ ମୁଁ କହିବି ବହୁତ ସୁନ୍ଦର ଭ୍ୟାକେନ୍ସି ରହୁଛି, ଆସୁଛି ଏବଂ ଏହା ପାଇଁ ନିହାତି ଆପଣ ଏହା ପାଇଁ କ'ଣ କରନ୍ତୁ, ଆପ୍ଲାଏ କରନ୍ତୁ ନିହାତି ଭାବରେ, ଯେଉଁମାନେ ବି ଏଲିଜିବଲ୍ ହେଉଛନ୍ତି। ଓକେ, ତ ଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଆମର। ତାହେଲେ ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି କୌଣସି ପ୍ରକାର ଡାଉଟ୍ ରହୁଛି ଯେ କୌଣସି ପ୍ରକାର ଭ୍ୟାକେନ୍ସି ରିଲେଟେଡ୍ ଆମେ ଯେତେବେଳେ ଡିସ୍କସ୍ କରୁଛନ୍ତି, ତାହେଲେ ସେ ସମୟରେ ମୋତେ ପଚାରି ପାରିବେ। ଓକେ, କୌଣସି ପ୍ରକାର ଯଦି ଡାଉଟ୍ ରୁହେ ସେଇ ଫିଲ୍ଡ ରିଲେଟେଡ୍ ବା ସେଇ ଭ୍ୟାକେନ୍ସି ରିଲେଟେଡ୍ ମୋତେ ପଚାରି ପାରିବେ। ମୁଁ ନିହାତି ସେ ପ୍ରଶ୍ନର ବା ସେ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ନିହାତି ଟ୍ରାଏ କରିବି। ଠିକ୍ ଅଛି। ତ ଇନଫର୍ମେସନ୍ ଯଦି ଆପଣଙ୍କୁ କୌଣସି ପ୍ରକାର ଯଦି କୌଣସି ହେଲ୍ପ ହେଉଛି, ତାହେଲେ ମୁଁ କହିବି ଯେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ସହିତ କ'ଣ କରନ୍ତୁ ନା ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣଙ୍କ ଚ୍ୟାନେଲକୁ ନୂଆ ହେଇ ଆସିଛନ୍ତି, ନିହାତି ଭାବରେ ଗୋଟେ ଲାଇକ୍ କ'ଣ ହେଲା ସବସ୍କ୍ରାଇବ୍ ନିହାତି କରନ୍ତୁ। ଓକେ, ସବସ୍କ୍ରାଇବ୍ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ପୁଣି ଥରେ କଥା ହେବା ଆଉ ଗୋଟେ ନୂଆ ଭ୍ୟାକେନ୍ସିକୁ ନେଇ, ନୂଆ ଇନଫର୍ମେସନ୍କୁ ନେଇ। ଏ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।